ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ସୋରିଷ ବଟା ଦିଆ ଭେଣ୍ଡି ମସଲା ରେସିପି ନେଇକି ଆସିଛି। ଆପଣ ଏଇ ଭେଣ୍ଡି ମସଲା ବହୁତ ଇଜିଲି ଆରାମସେ ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ସୋରିଷ ବଟା ଦିଆ ଭେଣ୍ଡି ମସଲା। ପ୍ରଥମେ ଏଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଗୋଟେ ନେଇଥିଲି। କିଛି ଅଦାକୁ ଦେଇଦେଲି, ଦୁଇଟି ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି, ହାଫ୍ ଚାମଚ ଜିରା, ତିନୋଟି ଶୁଖିଲା ଲଙ୍କା, ତାକୁ ଏବେ ଗ୍ରାଇଣ୍ଡ କରିକି ରଖିନେଇଛି। ଏଠି କିଛି ସୋରିଷ, ଧଳା ଆଉ କଳା ସୋରିଷକୁ ଭିଜେଇକି ରଖିଥିଲି, ତାର ପେଷ୍ଟ ବନେଇ ନେବା। ଏବେ ଆମେ ମସଲା ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ତେଲକୁ ଆଡ଼୍ କରିନେଲି, ରିଫାଇନ୍ ଅଏଲ୍। ତେଲ ଭଲସେ ଗରମ ହେଇସାରିଲା ପରେ ଆଳୁକୁ ଏମିତି ପୁରା କାଟିକି ରଖିଥିଲି ସରୁ ସରୁ କରିକି, ତାକୁ ଦେଇଦେଲି। ବେଶୀ ସରୁ କରିବେନି, ଟିକେ ଥିକ୍ ରଖିବେ। ତ ଦେଖନ୍ତୁ, ଏଠି ଆଳୁକୁ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ଆଳୁ ଆମର ପୁରା ଭଲସେ ଭାଜି ହେଇଗଲାଣି। ଏଠି ସବୁଗୁଡ଼ାକ ଆଳୁକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଲି। ଦେଇସାରିଲା ପରେ ଏବେ ଏଥିରେ ଯେଉଁ ଭେଣ୍ଡିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଦେଖିପାରୁଥିବେ, ଭେଣ୍ଡିକି ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର ଭେଣ୍ଡି ଏଇଠି ମୁଁ କାଟିକି ନେଇଛି। ଏବେ ସବୁଗୁଡ଼ାକୁ ଏମିତି ତେଲରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏଥିରେ ଆଡ଼୍ କରିବା ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଲୁଣ। ଦେନ୍ ଏ ସବୁ ଗୁଡ଼ାକୁ ଏଠି ଭଲସେ ମିଶାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ଟିକେ କଲର୍ ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି, ତାକି ଭେଣ୍ଡିଟା ଟିକେ ଭଲ ଦେଖାଯିବ। ଦେନ୍ ଏସବୁକୁ ଏଠି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏମିତି ଭେଣ୍ଡିକୁ ହିଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ ଭେଣ୍ଡିକୁ। 10 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡି ଏଠି ଆମର ପୁରା ଭଲ ଭାବରେ ଭାଜିଗଲାଣି। ଏ ସବୁ ଭେଣ୍ଡିକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ଭେଣ୍ଡିକୁ ମୁଁ ବାହାର କରିନେଇଛି। ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ସବୁ ଭଲସେ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିବା ଏବେ ଗୋଟେ ଚାମଚ ହିଙ୍ଗକୁ। ହିଙ୍ଗ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଦେନ୍ ଆକୁ ଆପଣ କ'ଣ କରିବେ, ଟିକେ ଏଠି ଏମିତି ମିଶାଇ ନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଆଉ ଜିରା ସୋରିଷ ଭଲସେ ଫୁଟି ସାରିଲା ପରେ ଏଥିରେ ଆଡ଼୍ କରିବା ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ। ଦେନ୍ ଏସବୁକୁ ଏଠି ଭଲ ଭାବରେ ଏଠି ମିଶାଇ ନେବା। ଅଦା ଆମେ ଯେହେତୁ ଦେଇଛେ ଆଉ ଟମାଟର ବି କଞ୍ଚା ଅଛି, ତ ଆପଣ ଆକୁ ଭଲସେ କଷିବେ, ତାକି ତା'ର କଞ୍ଚା ସ୍ମେଲ୍ ଭଲସେ ଯିବ ଆଉ ଅଦାର ବି କଞ୍ଚା ସ୍ମେଲ୍ ଯିବ। ଦେନ୍ ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା କିଛି କଲର୍ ପାଇଁ red chilli powder, Kashmir red chilli powder, half ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର। ଆମେ ଅଲରେଡ଼ି ଏଥିରେ ଲଙ୍କା ବାଟି ନେଇଛେ, ଶୁଖିଲା ଲଙ୍କା। ତ ଆପଣ ଏଥିରେ ଲଙ୍କା ଗୁଣ୍ଡ ଆପଣଙ୍କୁ ଯଦି ଦରକାର ରାଗ, ତାହେଲେ ଦେନ୍ ଆଡ଼୍ କରିପାରିବେ। ଦେନ୍ ଆକୁ ଭଲସେ କଷି ସାରିଲା ପରେ ଏବେ ଏଥିରେ ଆଡ଼୍ କରୁଛି ମୁଁ ଆଳୁକୁ। ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ଏଠି ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ଭେଣ୍ଡିକୁ। ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେବା। ଦେନ୍ ପୁଣି ଭଲ ଭାବରେ ଏସବୁକୁ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କୁ ଯେତିକ ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଦେନ୍ ଏସବୁକୁ ଏଠି ପୁରା ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଏଠି 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଲାଣି। ଭେଣ୍ଡି ଆଳୁ ଏଠି ଆମର ପୁରା ଭଲ ଭାବରେ କଷି ବି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ମୁଁ ଏଠି ଟୋଟାଲି ବି ପାଣି ଆଡ଼୍ କରିବିନି, କାରଣ ମୋତେ ଏଠି ପୁରାପୁରି କଷା କରିବାର ଅଛି। ତ ଟିକେ ଜଷ୍ଟ ମସଲା ଗୁଡ଼ାକ ଭଲସେ କୁକ୍ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଠି ପାଣି ଦେଇଦେଲି ଆଉ ଭଲ ଭାବରେ ସବୁ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଫୁଟି ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ମସଲା ପୁରା ଭଲସେ ଫୁଟି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ସୋରିଷ ବଟାକୁ। ଯେଉଁ ସୋରିଷ ବାଟିକି ରଖିଥିଲି, ତାକୁ ଦେଇଦେବା। ପୁରା ଭଲ ଭାବରେ ସବୁକୁ ଏଠି ମିଶାଇ ନେବେ। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଆକୁ କଭର୍ କରିକି କୁକ୍ ହେବା କିଛି ଟାଇମ୍ ପାଇଁ ଆକୁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆକୁ ଟିକେ ଏମିତି ମିଶାଇ ନେବା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ଦେନ୍ ଭଲସେ ମିଶାଇ ନେବା। ଏଠି ଆମର ରେଡ଼ି ହେଇଯାଇଛି ଭେଣ୍ଡି। ଆପଣମାନେ ଦେଖିଲେ ସୋରିଷ ବଟା ଦିଆ ଭେଣ୍ଡି ମସଲା ମୁଁ କେମିତି ପ୍ରସ୍ତୁତ କଲି, ସିଏ ବି ବିନା ପିଆଜ ରସୁଣରେ। ଆପଣ ଏମିତି ବିନା ପିଆଜ ରସୁଣରେ ବହୁତ ହି ସୁପର ଟେଷ୍ଟି ଖାଇବା ବନେଇ ପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ରେସିପି ଏମିତି ନୂଆ ନୂଆ ଟାଇପ୍ର ପାଇପାରିବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.